ଜଗା କଣ କରିଛି ପୋଲିସ ବାବୁ?
ତମ ପୁଅ ଜଣେ କ୍ରିମିନାଲ, ମାଫିଆ ଡନ୍। ବିଶେଷ ସୂତ୍ରରୁ ଖବର ପାଇ ମୁଁ ସିଧା ତମ ଘରକୁ ଚାଲି ଆସିଛି। ଆରେଷ୍ଟ କରିବାକୁ ନୁହଁ, ଭାଇ ଭାଇର ସ୍ନେହ ମମତା ଡୋରିରେ ଆମେ ସମସ୍ତେ ବାନ୍ଧି ହେବା ପାଇଁ।
ଭାଇ, ହଉ, ହେଲା ହେଲା, ଓଠ ଓଠ ବାବା, ଓଠ ଓଠ।
ଏ ବଲିଆ।
ଆରେ ମଝିଆ ଭାଇ, ଆମେ ତୋ ପୋଲିସ ପିନ୍ଧା ପୋଷାକକୁ ଦେଖି ସମସ୍ତେ ଡରି ଯାଇଥିଲୁ। ଆଉ କଣ, ତୋ ଡ୍ୟୁଟି ସବୁ ଠିକଠାକ ଚାଲିଛି ତ?
ସବୁବେଳେ ମୋ ବାପା ଓ ବଡ ଭାଇ ଜଗନ୍ନାଥଙ୍କ ଆଶୀର୍ବାଦ ଯେତେବେଳେ ଅଛି, ମୋର କିଛି ଅସୁବିଧା ହେବନି ଭାଇ।
ଭାଇ, ଏ ଭାଇ, ମୋର କିନ୍ତୁ ଭାରି ଅସୁବିଧା।
ଆରେ ବଲିଆ, ଏ ତୋର।
ଆରେ।
ଯାହା ହଉ, ଏ ପୋଲିସ ଚାକିରି ଭିତରେ ବି ଏ ବନାନୀ ନାଁକୁ ମନେ ରଖିଛ, ସେଥିପାଇଁ ବହୁତ ଖୁସି ଲାଗିଲା।
ଆରେ ବନାନୀ, ତମେ ଏଠି?
ଏ ବନାନୀକି ଆଉ କେତେ ଦିନ ଅପେକ୍ଷା କରିବା ପାଇଁ ପଡିବ?
ଯେତେ ଦିନ ପର୍ଯ୍ୟନ୍ତ ମୋ ବଡ ଭାଇର ମ୍ୟାରେଜ ସରିନି।
ଏ ବନାନୀର ପ୍ରେମକୁ ତମେ ଭୁଲିଯିବନି ତ?
କାହିଁ, ତମର କଣ ମୋ ଉପରେ ଭରସା ନାହିଁ?
ତମେ ଉପରେ ମୋର ଯଥେଷ୍ଟ ଭରସା ଅଛି, ହେଲେ ତମେ କଣ ମତେ ସତରେ ଭଲ ପାଅ?
ଆରେ ବନାନୀ, ଭଉଁର ଯଦି ଫୁଲକୁ ପଚାରେ, ରେ ଫୁଲ, ମୁଁ ତତେ ଭଲ ପାଇବି କି ନାହିଁ, ତାହେଲେ ଫୁଲ କି ଉତ୍ତର ଦବ? ମେଘ ଯଦି ମୟୂରକୁ ପଚାରେ, ରେ ମୟୂର, ମୁଁ ବରସିବି କି ନାହିଁ, ତାହେଲେ ମୟୂର କି ଉତ୍ତର ଦବ?
ତମେ ମତେ ସେଇ ଉତ୍ତର ଦବ, ମେଘ ମୟୂରକୁ ଯୋଉ ଉତ୍ତର ଦେଇଥିଲା, ତମେ ମତେ ସେଇ ଉତ୍ତର ଦବ।
ସେ ଉତ୍ତର ତମେ ମୋ ପାଖରୁ ଶୁଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ତୁମେ ମୋ ମନ ବଗିଚାର ଗୋଲାପ ଫୁଲଟିଏ, ତୁମେ ମୋ କୁଲୁ କୁଲୁ ହୋଇ ବହି ଯାଉଥିବା ଝରଣାଟିଏ, ତୁମେ ମୋ ଜୀବନ, ତୁମେ ହିଁ ଆରମ୍ଭ ଆଉ ତୁମେ ହିଁ ଶେଷ। ଏ ବନାନୀ ବିନା କାଳିଆର କିଛି ମାନେ ନାହିଁ। ଆଖି ପଲକରେ ତୁମେ ଯୁଆଡ଼େ ଗଲେ ସବୁଆଡ଼େ ଖାଲି ତମେ, ତମେ, ତମେ। ଇଚ୍ଛା ହେଉଛି ତମରି କୋଳରେ ଶୋଇ ରହି ସପନର ଆରପାରି ଗାଁକୁ ଚାଲିଯିବାକୁ।
ହେଲେ କାଳିଆ, ଆମ ସପନ ଅଧା ରହିଯିବନି ତ?
ନାଇଁ ବନାନୀ, ନାଇଁ। ଆମର ସେ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ କେବେ ପଛେଇ ଯିବିନି ବନାନୀ। ହଁ, ତମେ ଦେଖିବ, ଖୁବ ଶୀଘ୍ର ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ବୋହୂ ସଜେଇ ଆମ ଘରକୁ ନେଇ ଆସିବି ଆଉ ଚୁପି ଚୁପି ତମ କାନରେ କହିବି।
କଣ?
ତତେ କେମିତି ଭୁଲିବି କହ, ଆଖିରେ ତୋର ଦେବିନି ଲୁହ।
ମନା ଯାଇଛି।